ହ୍ୟାଲୋ ଏଭ୍ରିୱାନ୍, OTET 2024 ଆଉ କମ୍ ଦିନ ପରେ ହେବାକୁ ଯାଉଛି। ସେଥିପାଇଁ ଆଡ଼ମିଟ୍ କାର୍ଡ଼ ଓ ଅଫିସିଆଲ୍ ୱେବସାଇଟ୍, BSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍ରେ ଆଭେଲେବୁଲ୍ ହେବ 12 ତାରିଖରୁ। ତାହେଲେ ଆଡ଼ମିଟ୍ କାର୍ଡ଼ରେ କ'ଣ ନିଜ ଡିଷ୍ଟ୍ରିକ୍ଟ ଆସିବ ନା ଅନ୍ୟ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ସେଇଟା ସବୁଠାରୁ ବଡ଼ କ୍ୱେଶ୍ଚନ୍। ଲାଷ୍ଟ ଯଦି OTETକୁ ଆମେ ଦେଖିବା, ଲାଷ୍ଟ ଇୟର୍ OTETକୁ, ତାହେଲେ ନିଜ ଡିଷ୍ଟ୍ରିକ୍ଟରେ OTET exam ହେଇନଥିଲା। ତ ଏ ବର୍ଷର OTET exam କେଉଁ ଡିଷ୍ଟ୍ରିକ୍ଟରେ ହେବ, ସେଥିପାଇଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଏବେ ପର୍ଯ୍ୟନ୍ତ କିଛି ନୋଟିସ୍ ମଧ୍ୟ ଆସିନାହିଁ। ତେଣୁ ଯଦି ଆର ବର୍ଷର ଗାଇଡ଼ଲାଇନ୍ ଅନୁସାରେ ଏକ୍ଜାମ୍ କରାଯାଏ, ତାହେଲେ OTET exam ନିଜ ଡିଷ୍ଟ୍ରିକ୍ଟରେ ହେବନି, ନିଜର ପାଖ ଡିଷ୍ଟ୍ରିକ୍ଟ କିମ୍ବା ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେଇପାରେ। ଆମେ ଯେଉଁଠି ଦେଇଥିବା ମାନେ ଆଡ୍ରେସ୍ ପରମାନେଣ୍ଟ କିମ୍ବା କରେସ୍ପଣ୍ଡେନ୍ସ ଆଡ୍ରେସ୍ ଦେଇଥିବା, ତ ସେଇ ପରମାନେଣ୍ଟ ହେଉ କିମ୍ବା ପ୍ରେଜେଣ୍ଟ ଆଡ୍ରେସ୍, କେଉଁ ବି ଆଡ୍ରେସ୍ରେ ଏକ୍ଜାମ୍ ହେବନି। ଏକ୍ଜାମ୍ ହେବ କମ୍ପ୍ଲିଟଲି ଗୋଟେ ନୂଆ ଆଡ୍ରେସ୍ରେ ବା ଆମର ନୂଆ ଡିଷ୍ଟ୍ରିକ୍ଟ, ଅଲଗା ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ଆଉ ଯେଉଁଟାକି ଆମେ ଆଡ଼ମିଟ୍ କାର୍ଡ଼ ଆଇଲା ପରେ ହିଁ ଜାଣିପାରିବା। କିନ୍ତୁ ଆମର ଯେଉଁ OTET certificate ଆସିବ, ସେଇଟା ଯେଉଁମାନେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଦୁଇଟା ଅଲଗା ଅଲଗା ଦେଇଥିବେ, ପ୍ରେଜେଣ୍ଟ ଆଡ୍ରେସ୍ରେ ହିଁ OTET certificate ଆସିବ। ତ ଏକ୍ଜାମ୍ ସେଣ୍ଟରକୁ ନେଇକି ବହୁତ ପିଲାମାନଙ୍କ ଭିତରେ କ୍ୱେରିଜ୍ ଥିବ କି ଏକ୍ଜାମ୍ର ସେଣ୍ଟର କେଉଁଠି ଆସିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବେ ପର୍ଯ୍ୟନ୍ତ ଯେତିକି ନୋଟିଫିକେସନ୍, ଯେତିକି ଅଫିସିଆଲ୍ ଡାଟା ଅଛି, ତ ଆମେ ଜାଣିଲେ କି ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବନି, ଅନ୍ୟ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ। ଭିଡ଼ିଓଟିକୁ ବହୁତ ସଂଖ୍ୟାରେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.